ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଇଏ ହେଉଛି ଶନିବାର ଉଦୁଦିଆ ଖରାବେଳ ସମୟର କାହାଣୀ। ଦିନ 1 ବେଳେ ଆମର ପୁରୀ ବାଇପାସରୁ ପଳାଶୁଣି ବ୍ରିଜର ଇଏ ହେଉଛି ଦୃଶ୍ୟ। ମାନେ କେଉଁ ଭଳିଆ ମାତ୍ରାରେ ଭିଡ଼ ଆପଣ ଟିକେ ଦେଖିପାରୁଥିବେ। ଆପଣ କହିବେ, ଏଇଟା ତ ସବୁଦିନିଆ କଥା ହେଇଗଲାଣି, ଆଉ ଏଇଟା ଏଥିରେ ନୂଆ କ'ଣ? ନୂଆ ହେଉଛି ଏଇଆ, ଆଜି ଟିକେ କନସେସନ୍ ଅଛି, କାହିଁକିନା ଶନିବାର ରବିବାର IT ବାଲାଙ୍କର ଛୁଟି, ସେମାନେ ଏପଟେ ଯିବା ଆସିବା କମ୍, ତାମାନେ କିଛି ମାତ୍ରାରେ ଗାଡ଼ି କମିଗଲା। ତାପରେ ଯେଉଁମାନଙ୍କର ଅଫିସ୍ ରହିଲା, ସେ ସକାଳ 10ଟା 11ଟା ଭିତରେ ମ୍ୟାକ୍ସିମମ୍ ପଳେଇଗଲେ। ଇଏ ଦିନ 1 ବେଳେ କେଉଁ ଅଫିସିଆଲ ଲୋକ ଯାଉଛନ୍ତି କି କେଉଁ କାର୍ଯ୍ୟକାରିତା ଲୋକମାନେ ଯାଉଛନ୍ତି କି ଯେ ଇଏ ଭିଡ଼ଟି ଏତେ ହେଉଛି? ଆପଣ ଇମାଜିନ୍ କରନ୍ତୁ, 9ଟା 10ଟା ବେଳେ ସକାଳେ ଅଫିସ୍ ସମୟରେ କେତେ ଭିଡ଼ ହେଉଥିବ। କାହାଣୀ କହି କହି ମୁଁ କାଲି ଆଜ୍ଞା ନ୍ୟୁଜ୍ ଦେଖୁଥିଲି, କ'ଣ କହିଲେ, ନୂଆ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ 66,000 କମ୍ପ୍ଲେନ୍ ପଡ଼ିଛି ଲିଖିତ ଭାବରେ, ଯେଉଁଟା ମୁଖ୍ୟମନ୍ତ୍ରୀ ନିଜେ ଶୁଣିଛନ୍ତି। ଅଧିକାରୀମାନଙ୍କ ପାଖରେ କାମ କରିବା ପାଇଁ ସମୟ ନାହିଁ। ଆଉ ମୁଁ ଭିଡ଼ିଓ କରି କରି କହିଲେ କ'ଣ ହେବ ଆଜ୍ଞା? ମୋ ତଣ୍ଟିଟି ଛିଡ଼ିଯିବ, ନହେଲେ ବୟସ ହେଇଯିବ। ମୁଁ ସେଠୁ ଲାଷ୍ଟକୁ ଲାଠି ନେଇକି ନହେଲେ ହ୍ୱିଲ୍ ଚେୟାରରେ ବସିକିନା ଯିବି ସରକାରଙ୍କ ପାଖକୁ, ବୁଝିଲେ ନା? ତା ଛଡ଼ା ମୋତେ ଆଉ କିଛି ଉପାୟ ଦେଖାଯାଉ ନାହିଁ। ଏଠି ଟେକ୍ନୋଲୋଜିର ତ ୟୁଜ୍ ଆଜ୍ଞା କିଛି ନାହିଁ, ବୁଝିଲେ? ଯାହା ହେବ ଆପଣମାନେ କହିବେ। ଆଉ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଟିକେ ପହଞ୍ଚୁ ଜାଗା ଉପରେ, ତାଙ୍କୁ ଟିକେ ଖରାପ ଲାଗୁ। ଆଉ ଆର ସଲ୍ୟୁସନ୍ କ'ଣ ଯଦି ଭାବୁଛନ୍ତି, ତାହେଲେ ସେଇଟା ବି କମେଣ୍ଟରେ ଜଣାନ୍ତୁ। ଆଉ ଯାହା ରହିଲା, ଆଗକୁ ଦୀପାବଳି, ଭଲରେ ଦିୱାଲି ଫିୱାଲି ମନାନ୍ତୁ, ବାଣ ଫୁଟାନ୍ତୁ। ଆଉ ବାଣ ଫୁଟେଇକି କ'ଣ କହିଲେ, ରାସ୍ତା ରୋକ କରନ୍ତୁ ନାହିଁ। ଏମିତି ରାତି ଅଧରେ ଲୋକ ହଇରାଣ ଯେମିତି ହେବେ। ପଳାଶୁଣି ଯଦି ଭୁଲରେ କିଏ ଦିୱାଲି କରିବ ବୋଲି ଭାବିଲା, ଚିନ୍ତା କଲା, ତାହେଲେ ସଇଲା ଆଜ୍ଞା, ଆପଣଙ୍କ ପେସେଣ୍ଟର ରାସ୍ତା ଉପରେ ଜୀବନ ଚାଲିଯିବ। ଦେଖାଯାଉ କ'ଣ ହେଉଛି, କେତେ ଜଲ୍ଦି ଏ ଜିନିଷଟି ସମାଧାନ କରାଯାଉଛି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।